କୁମ୍ଭ ରାଶିର ଭାଇ ଓ ଭଉଣୀମାନେ, ମୁଁ ଆସୁଛି 10-11 ଅଗଷ୍ଟ ଭୁବନେଶ୍ୱର। ମନେ ରଖନ୍ତୁ, 10 ଏବଂ 11 ତାରିଖ ଭୁବନେଶ୍ୱର ଆସୁଛି। ଆପଣଙ୍କର ପର୍ସନାଲ କିମ୍ବା ପ୍ରଫେସନାଲ ପ୍ରୋବ୍ଲେମ୍ ସଲ୍ଭ ମୋ ସହିତ କରିପାରିବେ, ଜାତକ ଆନାଲାଇଜ୍ କରିପାରିବେ ୟା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇ ମଧ୍ୟ ଆପଣଙ୍କର ସମସ୍ୟାର ସଠିକ୍ ସମାଧାନ କରିପାରିବେ। ଯଦି ତା ମଧ୍ୟ ନାହିଁ, ଆପଣ ଫେସ୍ ରିଡ଼ିଂ ମୋ ସହିତ କରିପାରିବେ। ଧ୍ୟାନ ମାଧ୍ୟମରେ ମଧ୍ୟ, ଆକାଶ ରିଡ଼ିଂ ସହିତ ଧ୍ୟାନ ମାଧ୍ୟମରେ ଆପଣଙ୍କର ପ୍ରୋବ୍ଲେମରେ ସଲ୍ଭ କରିବାକୁ ଚେଷ୍ଟା କରିବେ। ଆସନ୍ତୁ, ଆପଣଙ୍କ ସହିତ ଦେଖା ହେବା, ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖ ବାଣ୍ଟିବା, ତା ସହିତ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଲାଲ କିତାବ ଅନୁସାରେ ଆଉ ଧ୍ୟାନ ଏବଂ ଯୋଗ ମାଧ୍ୟମରେ। ଆସନ୍ତୁ 10-11 ଅଗଷ୍ଟ ଭୁବନେଶ୍ୱର। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ସମୟ ଏବଂ ସ୍ଥାନ ନିଶ୍ଚିନ୍ତ ପ୍ରୋଭାଇଡ଼ କରାଯିବ ଟିମ୍ ତରଫରୁ। ଆପଣଙ୍କ ଅପେକ୍ଷାରେ। ମନେ ରଖନ୍ତୁ, 10-11 ଅଗଷ୍ଟ ଭୁବନେଶ୍ୱରରେ ଆପଣଙ୍କ ସହିତ ଦେଖାହେବ। ଜୟ ଗୁରୁଦେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଭାବ ସେତିକି ଲଗାନ୍ତୁ ଯେତିକି ଭଲ ଲାଗିବ। ଅଧିକା ଭାବ ଆପଣଙ୍କୁ ଖରାପ କରିଦେଇପାରିବ। ସମ୍ପର୍କ ଏତେ ରଖନ୍ତୁ ନାହିଁ କି କିଏ ମୁଣ୍ଡରେ ବସି ଉଙ୍କୁଣି ହେଇ କାମୁଡ଼ୁ। ସମ୍ପର୍କ ଏମିତି ରଖନ୍ତୁ ନାହିଁ କି ପାଦରେ ପିମ୍ପୁଡ଼ି ହେଇ କାମୁଡ଼ୁ। ସମ୍ପର୍କ ଏମିତି ରଖନ୍ତୁ, ହୃଦୟରେ ରଖନ୍ତୁ, ଯିଏକି ହୃଦୟରେ ଦେବତା ଭଳି ପୂଜା ପାଉ। ଅଧିକା ମୁଣ୍ଡରେ ବସେଇଲେ ମଧ୍ୟ ଆପଣଙ୍କ ସମ୍ପର୍କରେ ବହୁତ ଖରାପ ଆସିବ। ତଳେ ରଖି ଲୋକଙ୍କୁ ମଧ୍ୟ ବହୁତ ଆପଣଙ୍କ କ୍ଷତି, ପିମ୍ପୁଡ଼ି କ୍ଷତି କରିବେ। ତେଣୁ ସମ୍ପର୍କ ହୃଦୟରେ ରଖନ୍ତୁ, ସ୍ୱାର୍ଥ ରଖନ୍ତୁ ନାହିଁ। ଖାସ୍ କରି କୁମ୍ଭ ରାଶି ପାଇଁ ଏ ଉକ୍ତିଟି କହୁଛି। କୁମ୍ଭ ରାଶି ଅଧିକା ଭାବରେ ବିହ୍ୱଳିତ ହୋଇ ନିଜ ଜୀବନର ପ୍ରତ୍ୟେକ ସେକେଣ୍ଡ ସେମାନେ କଷ୍ଟରେ କାଟିଥାନ୍ତି। କାହିଁକି ନା ଏମାନେ ହେଉଛନ୍ତି ଶନିର ରାଶି। ଆଉ ଶନି ହେଉଛି ସବୁବେଳେ ପାଇଁ ଅନ୍ୟକୁ ସ୍ନେହ କରୁଥିବା ରାଶି। ଶନି ଖରାପ ନୁହନ୍ତି ଆଜ୍ଞା, ଶନି ହେଉଛନ୍ତି ନ୍ୟାୟ ରାଶି। ଆଉ କୁମ୍ଭ ରାଶି ନ୍ୟାୟ ପାଇଁ, ଅନ୍ୟକୁ ଭଲ ପାଇ ଜୀବନରେ ସବୁବେଳେ କଷ୍ଟ ପାଇଛି। ସାଢ଼େ ସାତି ମଧ୍ୟ କୁମ୍ଭ ରାଶି ପାଇଁ ବହୁତ କିଛି କଷ୍ଟ ଆଣିଦେଇଛି। ଜୀବନର ବାସ୍ତବିକତା ସାଢ଼େ ସାତି ଆପଣ ଶିଖେଇ ଦେଇଯାଇଛି। ଯଦି କଥାଟି ସତ ଲାଗୁଛି ଆପଣଙ୍କ କଥାଟି, ତାହେଲେ ନିଶ୍ଚିନ୍ତ କମେଣ୍ଟସରେ ୟେସ୍ ଲେଖନ୍ତୁ, ଜୟ ଗୁରୁଦେବ ଲେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି କୁମ୍ଭ ରାଶି। ଅଗଷ୍ଟ 2024ର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଆଗରୁ ଜାଣିଗଲେ, ସଜାଗ ହେଲେ ଆପଣ ପ୍ରତ୍ୟେକ ସେକେଣ୍ଡରେ, ପ୍ରତ୍ୟେକ ଷ୍ଟେପ୍ରେ ଭାବିଚିନ୍ତି ଚାଲିବେ ଏବଂ ଖାଲରେ ପଡ଼ିବେ ନାହିଁ। କୁମ୍ଭ ରାଶି ଶନିର ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଛି ଆପଣମାନଙ୍କ ପାଇଁ। ତୃତୀୟ ଚରଣ କ'ଣ ଆସିବ ତା ମଧ୍ୟ ଭିଡ଼ିଓ ବନେଇବି ନିଶ୍ଚିନ୍ତ। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କରିଥାଏ, ଗୁରୁଦେବଙ୍କ ନିର୍ଦ୍ଦେଶ କହିଥାଏ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। ତେଣୁ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିନ୍ତ ଆସିବ, ଏହା ମୋର ଆତ୍ମବିଶ୍ୱାସ। ଗୁରୁଙ୍କ ପ୍ରତି ଶ୍ରଦ୍ଧା କରନ୍ତୁ, ଗୁରୁଙ୍କ ପାଖରେ ଲୀନ ହୋଇଯାଆନ୍ତୁ। ଗୁରୁଦେବ ଆପଣଙ୍କୁ ନିଶ୍ଚିନ୍ତ ଜୀବନରେ ଆପଣଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ କରିବେ। ଗୁରୁ ବିନା ବାଟ ଅନ୍ଧାର। ଅଗଷ୍ଟ 2024ର ମାସିକ ରାଶିଫଳ 1ରୁ 31। ପ୍ରଥମ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, ତାପରେ ଆପଣ ସମସ୍ତଙ୍କର ଗ୍ରହମାନଙ୍କର ଅନୁସାରେ ଫଳାଫଳ। ମୁଁ ଯାହା ବି କହୁଛି ଚନ୍ଦ୍ର ରାଶି ଅନୁସାରେ କହୁଛି ଏବଂ ନାମ ରାଶି ଅନୁସାରେ ମଧ୍ୟ କହୁଛି ଏବଂ ଲଗ୍ନ ଆପଣଙ୍କର କୁମ୍ଭ ତା ମଧ୍ୟ ଦେଖିଲେ ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ। ବର୍ତ୍ତମାନ ଜାଣିବା ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଆଉ ଗ୍ରହମାନଙ୍କର ଗୋଚର। ଆପଣଙ୍କ ରାଶିର ସ୍ୱାମୀ ଶନି। ଶନି ଅଛନ୍ତି ଫାର୍ଷ୍ଟ ହାଉସ୍ରେ ଗୋଚର କରୁଛନ୍ତି, ବକ୍ରି ଅଛନ୍ତି ଶନି। ଦ୍ୱିତୀୟ ଘରେ ଅଛନ୍ତି ରାହୁ, ଚତୁର୍ଥରେ ଗୁରୁଙ୍କ ସହିତ ମଙ୍ଗଳ, ପଞ୍ଚମରେ ଅଛନ୍ତି ସୂର୍ଯ୍ୟ, ଷଷ୍ଠରେ ସୂର୍ଯ୍ୟ ଅଛନ୍ତି ଏବଂ ସପ୍ତମରେ ଶୁକ୍ରଙ୍କ ସହିତ ବୁଧ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମରେ ଅଛନ୍ତି କେତୁ। ବର୍ତ୍ତମାନ ଜାଣିବା ଗ୍ରହମାନଙ୍କର କେଉଁଠି ସ୍ଥାନ ଜାଣିଗଲେ। ବର୍ତ୍ତମାନ ଗ୍ରହମାନଙ୍କର ଏ ମାସରେ ଟ୍ରାନଜିଟ୍ କରୁଛନ୍ତି ଜାଣିବା। 16 ଅଗଷ୍ଟରେ ସୂର୍ଯ୍ୟ ଯିବ ସିଂହ ରାଶିକୁ, ସ୍ୱରାଶିକୁ ଆସୁଛନ୍ତି, ସିଂହ ରାଶିକୁ ସୂର୍ଯ୍ୟ ଆସୁଛନ୍ତି। 25 ଅଗଷ୍ଟରେ ଶୁକ୍ର ଯିବେ କନ୍ୟା ରାଶିକୁ, 26 ଅଗଷ୍ଟରେ ମଙ୍ଗଳ ଯିବେ ମିଥୁନ ରାଶିକୁ, 22ରେ ବୁଧ ବକ୍ରି ହେଉଛନ୍ତି। ଇଏ ଥିଲା ଗ୍ରହମାନଙ୍କ ସ୍ଥିତି ଗୋଚର। এই ଅନୁସାରେ ହିଁ ରାଶିଫଳ ପ୍ରସ୍ତୁତ କରିଛି ସମସ୍ତଙ୍କ ପାଇଁ। ଜୟ ଗୁରୁଦେବ। ଆରମ୍ଭ କରିବା ପ୍ରଥମ ଆପଣ ସ୍ୱାସ୍ଥ୍ୟ ଦେଖନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଫାର୍ଷ୍ଟ ହାଉସ୍ରୁ ବା ପ୍ରଥମ ଘରୁ ଆପଣଙ୍କର ଆମେ ଦେଖିଥାଉ କ'ଣ ସ୍ୱାସ୍ଥ୍ୟ। ତ ପ୍ରଥମ ମାସର ସ୍ୱାମୀ ଆପଣ ପ୍ରଥମ ମାସ 12 11 ଘର, 11 ଘରେ ନିଜେ ଶନି ଅଛନ୍ତି। ତ ସ୍ୱାସ୍ଥ୍ୟକୁ ନେଇକି ଆପଣ ସେତେ କିଛି ଚିନ୍ତାର କାରଣ ନାହିଁ। କିନ୍ତୁ ଯେତେବେଳେ ମୌସମ ଚେଞ୍ଜ ହେବ, ଯେତେବେଳେ ସମୟ ଚେଞ୍ଜ ହେବ, ଶନି ଅଛନ୍ତି ବାୟୁତତ୍ତ୍ୱ ରାଶି, ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଟିକେ ହେଲ୍ଥରେ ଇସ୍ୟୁ ହେଇପାରେ।
25 ଅଗଷ୍ଟ ଯାଏଁ ଟିକେ ସେ ତ ଭଲ ଅଛି, 25 ପରେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିବ। ଏମିତି ସାମାନ୍ୟ ଟିକେ କାଶ, ଛିଙ୍କ, ସର୍ଦ୍ଦି ଏସବୁ ଜିନିଷ ଆପଣଙ୍କର ଟିକେ ହେଇପାରେ। ହେଲ୍ଥ ୱାଇଜ୍ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କର ପଞ୍ଚମ ଘର। ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀ ପାଠପଢ଼ା। ଦେଖନ୍ତୁ, ଆପଣ ଯେଉଁମାନେ କି ଟେକ୍ନିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ଆର୍ମି ସେକ୍ଟରରେ ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ବିଟେକ୍ କରୁଛନ୍ତି, ମଲ୍ଟିମିଡ଼ିଆ ପଢ଼ୁଛନ୍ତି, ସେମାନଙ୍କ ପାଇଁ ତ ସମୟ ବହୁତ ବଢ଼ିଆ ଅଛି। ପାଠପଢ଼ାରେ ଉର୍ଜାବାନ ଆପଣ ହେବେ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଢ଼ିବାକୁ ଚାହୁଁଛନ୍ତି ତ 16 ପରେ ଭଲ ଅଛି। ଆପଣଙ୍କର 25 ଯାଏଁ ବହୁତ ଭଲ ଅଛି ପାଠପଢ଼ାକୁ ନେଇକି। ତାପରେ ଆପଣଙ୍କ ମାଇଣ୍ଡ ସୁଇଙ୍ଗ ହେବ, ଆପଣଙ୍କର ଧୀରେ ଧୀରେ ମାଇଣ୍ଡ ଟିକେ ପାଠପଢ଼ାକୁ ଡିଷ୍ଟ୍ରୟ ହେବ। 25 ଯାଏଁ ତ ପାଠପଢ଼ା ଓଭରଲି ଭଲ ଅଛି। ନିଜ ବିଷୟରେ ନିଜେ ଚିନ୍ତା କରନ୍ତୁ। ଶନି ବକ୍ରି ଅଛନ୍ତି ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ହୁଅନ୍ତୁ। ଲାଇଫ୍କୁ ଗୋଟେ ଟି ବନାନ୍ତୁ, ମିନ୍ସ ଟି ଗୋଟେ ସିଧା କଣ୍ଟାଟା ମାଟିରେ ପଡ଼ିଥିଲେ ସେ ତଳକୁ ପଳାଇବ। ମୁଁ ପ୍ରାକ୍ଟିକାଲି ଷ୍ଟୁଡେଣ୍ଟମାନଙ୍କୁ ଭାଇ ଗୋଟେ ବୁଝି ଦେଉଛି। ଆପଣ ଗୋଟିଏ ବିଦ୍ୟା ଜାଣିଥିଲେ, ସେ ବିଦ୍ୟାରେ ଆପଣ ହାରିଗଲେ ଲାଇଫ୍ରେ ହାରିଯିବେ। ଟି ହେଇଥିଲେ କ'ଣ ଗୋଟେ ଆଙ୍ଗେଲ ଲାଗିଯିବ, ତଳେ ଆଉ ଗୋଟେ ଆଙ୍ଗେଲ ଲାଗିଯିବ, ତ ଟି ହେଲେ ବାଲାନ୍ସିଂ ହେଇଗଲା ଆପଣଙ୍କର, ତ ଆଉ ମାଟି ତଳକୁ ଜପିବ ନାହିଁ। ଦୁଇଟା ଆଉ ମଧ୍ୟ ମଲ୍ଟି ଜିନିଷ ଶିଖିଥିବେ। ଶନି ଆପଣଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ଼ କରୁଛନ୍ତି ସମୟରେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ମଧ୍ୟ ଅଛି। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଲଭ୍ରେ ଆପଣଙ୍କର ତ ରିଲେସନ୍ ବହୁତ ଭଲ ରହିବ, କିନ୍ତୁ ପ୍ରେମରେ ବେଳେବେଳେ ସନ୍ଦେହର ସୃଷ୍ଟି ମଧ୍ୟ ହେଇପାରେ। ହଁ, ଫିଲିଙ୍ଗସ୍, ଭାଇବ୍ସ, ରୋମାନ୍ସ ବହୁତ ଭଲ ରହିବ। ଯଦି ବହୁତ ଦିନ ଦେଖା ହେଇପାରେ, ବହୁତ ଦିନ ବ୍ଲକ୍ ଥିଲା ବ୍ଲକ୍ ଖୋଲିଯାଇପାରେ, ନୂଆ ରିଲେସନ୍ କ୍ରିଏଟ୍ ହେଇପାରେ। ଯାହାର ଅପେକ୍ଷାରେ ଆପଣ ବହୁତ ଦିନ ଥିଲେ ସେ ଆପଣଙ୍କୁ ଫୋନ୍ କଲ୍ କରିପାରନ୍ତି, ୟା ତ ଆପଣ କାହାକୁ ପ୍ରପୋଜ୍ କଲେ ମଧ୍ୟ ଆପଣଙ୍କୁ ଲଭ୍ରେ ସାଟିସ୍ଫାକ୍ସନ୍ ମିଳିପାରେ। କିନ୍ତୁ ଲଭ୍ରେ ଏ ମାସରେ କୌଣସି ଯଦି ଆପଣ ଦୁଇଟା ପରେ ତିନିଟା ଲଭ୍ ରଖିଛନ୍ତି ବା ଥାର୍ଡ଼ ପର୍ସନ୍ ରଖିଛନ୍ତି ଲାଇଫ୍ରେ କି ଅଛି ଆପଣଙ୍କ ଏକ୍ସଟ୍ରା ଅଛି କିମ୍ବା ଏକ୍ସଟ୍ରା ଲଭ୍ ଆଫେୟାର୍ସ ଅଛି, ତାହେଲେ ଆପଣ ଧରା ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ବିଲକୁଲ ଏ ଜିନିଷ କରନ୍ତୁ ନାହିଁ, କାରଣ ଶନି ମଧ୍ୟ ବକ୍ରି ଅଛନ୍ତି, ଶନି ନ୍ୟାୟକାରକ। ତେଣୁ ଆପଣମାନେ ଏ ଭୁଲ କଲେ ଆପଣ ନିଶ୍ଚିତ ଫସିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ଼ ଲାଇଫ୍। ଦେଖନ୍ତୁ, ମୁଁ କହିବି ମ୍ୟାରେଡ଼ ଲାଇଫ୍ ତ ବହୁତ ଭଲ ଅଛି। ଓଭରାଲି ଆପଣଙ୍କର ହଜବେଣ୍ଡ ୱାଇଫ୍ରେ ରିଲେସନ୍ ବହୁତ ବଢ଼ିଆ କ୍ରିଏଟ୍ ହେବ, କିନ୍ତୁ ଟିକେ ବେଳେବେଳେ ଆପଣଙ୍କ ସ୍ୱାର୍ଥପର ନେଚର୍ ମଧ୍ୟ ଆସିବ। କି ଯାଏ ଆସିବ 16 ଯାଏ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ନିଜ ସ୍ୱରାଶିକି ଆସିନାହାନ୍ତି, ଆପଣ ଟିକେ ସେଲ୍ଫିସ୍ ନେଚର୍ ଆପଣଙ୍କର ବହୁତ ଖରାପ ହେଇପାରେ। ସ୍ତ୍ରୀଙ୍କର କମ୍ପ୍ଲେନ୍ ଆପଣଙ୍କ ପାଇଁ ବହୁତ ଆସିବ, ଛୋଟ କଥାକୁ ନେଇ ପୁଣି ବଡ଼ ଇସ୍ୟୁ ହେଇପାରେ, ପରିବାର ଭିତରେ କୌଣସି କଳହ ହେଇପାରେ। 16 ପରେ ମ୍ୟାରେଡ଼ ଲାଇଫ୍ରେ ବହୁତ ବଢ଼ିଆ ଆସୁଛି। 16 ପରେ ଆପଣଙ୍କର ରିଲେସନ୍ ଏତେ ବଣ୍ଡିଙ୍ଗ କ୍ରିଏଟ୍ ହେବ ଯେ ଆପଣ ବିଲିଭ୍ କରିପାରିବେ, କାରଣ ଗୋଟେ ବହୁତ ବର୍ଷ ପରେ, ମାନେ ମାସକୁ ଥରେ, ବହୁତ ଦିନ ପରେ ସୂର୍ଯ୍ୟ ପୁଣି ସ୍ୱରାଶିକି ଆସୁଛନ୍ତି, ଗୋଟେ ମାସ ରହିବେ। ତେଣୁ ଆପଣ ମଧ୍ୟ ବହୁତ ଲଭ୍ ରିଲେସନ୍, ଭାଇବ୍ସ, ରୋମାନ୍ସ, ସନ୍ତାନ ପ୍ଲାନିଂ, ଦୂର ସ୍ଥାନକୁ ବୁଲିଯିବା, କିଛି ଗିଫ୍ଟ ଦେବା, ବହୁତ ବଢ଼ିଆ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ଅଛି। କିନ୍ତୁ 16 ପୂର୍ବରୁ ମ୍ୟାରେଡ଼ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଘଟିପାରେ, ତାଙ୍କ ସ୍ୱାସ୍ଥ୍ୟ ନେଇ ଘଟିପାରେ, ଆପଣ ଟିକେ ସଜାଗ ରହିବେ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍, ପରିବାରର ସୁଖ ସୁବିଧା ବା ଜୀବନର ସବୁକିଛି। ତ ପରିବାର ବିନା ଆମେ ସମସ୍ତେ ଅଧୁରା ମଧ୍ୟ ରହିଥାଉ। ତ ମୁଁ କହିବି କି ପ୍ରଥମତଃ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରୁହନ୍ତୁ। ଆପଣମାନଙ୍କୁ ଗୋଟେ ଭଲ ସଜେସନ୍ ଦେବି। ପ୍ରଥମତଃ କଥା ହେଉଛି ଟିକେ ସେଲ୍ଫିସ୍ ନେଚର୍ ଆପଣ ରଖନ୍ତୁ, ନିଜକୁ ଟିକେ ଭଲ ପାଇବା ଶିଖନ୍ତୁ। ଯେଉଁ ପରିବାର ପାଇଁ ଏତେ ଡେଡିକେସନ୍ ହେଉଛନ୍ତି, ଏ ଦୁନିଆରେ ବାପା ମାଆଙ୍କ ସମ୍ପର୍କ ଛାଡ଼ିଲା ପରେ କୌଣସି ସମ୍ପର୍କ ନିଜର ନୁହେଁ, ଆପଣ ଭଲ ଭାବେ ଜାଣିଛନ୍ତି। ତେଣୁ ଆପଣମାନଙ୍କୁ ରିଲେସନ୍ ହଉ, ଯେତେ ନିଜ ରିଲେସନ୍ ହଉ, ଟିକେ ନିଜେ କୌଣସି କଥାରେ ମୁଣ୍ଡ ପୁରେଇବା, କାହାକୁ ଗୋଟେ ସଜେସନ୍ ଦେବା ଆପଣଙ୍କ ପାଇଁ ମଧ୍ୟ ଖରାପ ହେଇପାରେ। ଆଗ ନିଜେ ନିଜକୁ ଭଲ ପାଆନ୍ତୁ, ନିଜ ନିଜ କଥା ବୁଝନ୍ତୁ, ନିଜ ନିଜର କେୟାର ନିଅନ୍ତୁ, ନିଜ ଟାଇମ୍କୁ ପ୍ରପରଲି ନିଜ ପାଇଁ ଆଗ ପ୍ରଥମ ରଖନ୍ତୁ। ପ୍ରପରଲି ଆପଣ ୱେଷ୍ଟ କରନ୍ତୁ, ନିଜ ଟାଇମ୍କୁ ନିଜ ପ୍ରପରଲି ଲଗାନ୍ତୁ, ତାପରେ ଆପଣ କୌଣସି କଥା ବୁଝିବେ। କାରଣ ପରିବାର ସପୋର୍ଟ ଏ ମାସରେ ଆପଣଙ୍କୁ ନ ମିଳିପାରେ। ପରିବାର ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ କୌଣସି ଇସ୍ୟୁ ହୋଇଯାଇପାରେ, କାରଣ ବୁଧ ବକ୍ରି ହେଇଯିବ ମାନେ ଖାସ କରି 22 ପରେ ତ ଆପଣଙ୍କ ପରିବାରକୁ ନେଇକି ଟିକେ ସାମାନ୍ୟ ସ୍ଥିତି ଖରାପ ହେଇଯାଇପାରେ। ତେଣୁ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ନିଶ୍ଚୟ ନିଜ ପାଇଁ ନିଜେ ଚିନ୍ତା କରନ୍ତୁ, ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହା ପାଇଁ ଏତେ ସମୟ ଦିଅନ୍ତୁ ନାହିଁ। ନିଜ ପାଇଁ ନିଜ କ'ଣ ଲକ୍ଷ୍ୟ, ନିଜର କ'ଣ ବିଜନେସ୍, ନିଜ ଜବ୍, ଆକୁ ଟାଇମ୍ ଦିଅନ୍ତୁ। ପ୍ରଥମ ପରିବାରକୁ ମଧ୍ୟ ଦିଅନ୍ତୁ, ଆକୁ ମଧ୍ୟ ଦିଅନ୍ତୁ। ତା ସହିତ ଯଦି ଘରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଆଉ ସେମାନଙ୍କୁ ମଧ୍ୟ ହେଲ୍ଥ କିଛି ଇସ୍ୟୁଜ୍ ଅଛି, ହେଲ୍ଥ ଇସ୍ୟୁଜ୍ ବଢ଼ିଯାଇପାରେ, ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଯତ୍ନବାନ ରହିବାକୁ ପଡ଼ିବ। ବର୍ତ୍ତମାନ କଥା ଆମେ ମେନ୍ ଜିନିଷ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, ଆମେ ଜବ୍ କେମିତି ହେବ କି ନାହିଁ, କେତେ ଇନକମ୍ ଅଛି, ୱେଲ୍ଥ କେତେ ଆମର ଅଛି, କ'ଣ କ'ଣ କରିବା, କ'ଣ କରିବା ଉଚିତ ନୁହେଁ, ନିଶ୍ଚିତ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, ମୁଁ କହିବି କି ଆପଣଙ୍କର ତ ଏ ମାସରେ ଯଦି କିଛି ଆପଣ କରିବାକୁ ଚାହୁଁଛନ୍ତି, 25 ଯାଏଁ ଆପଣଙ୍କର ଭଲ ଅଛି।
22 ଯାଏଁ ବହୁତ ଭଲ ଅଛି, 22 ପରେ 25 ଯାଏଁ ବହୁତ ଭଲ ଅଛି। ଓଭରାଲି 80% ଭଲ ଅଛି, 100 ଟୁ 100% କହିବି ନାହିଁ, କାରଣ ବୁଧ ବକ୍ରି ବି ହେଉଛନ୍ତି, ଶନି ମଧ୍ୟ ବକ୍ରି ସ୍ଥିର ଅଛନ୍ତି, 22 ପରେ ବକ୍ରି ହେବେ। ତେଣୁ ଆପଣଙ୍କ ଲାଇଫରେ କିଛି ତ ବାଧା ନିଶ୍ଚିତ ଅଛି, ଡିଲେ ବହୁତ କାମ ହେବ। ଆଜି କାମଟା ବହୁତ ଦିନ ଲେଟ୍ ହେଇପାରେ, ହେବା କାମ ହଠାତ୍ ଅଟକିଯିବ, ହେବା କାମ ହଠାତ୍ ହେବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଚାହିଁବି କି ଆପଣମାନେ ଧୀର ଗତି, ସ୍ଲୋ ଗତିରେ ଆପଣଙ୍କର ପ୍ରତ୍ୟେକ କାମ ଚାଲିବ, ସେଥିପାଇଁ ଚିନ୍ତାର କାରଣ ନାହିଁ। ପଇସା ଲାଗି କୌଣସି କାମ ଅଟକିବ ନାହିଁ। ଭାଗ୍ୟ ଆପଣଙ୍କୁ 80% ସପୋର୍ଟ କରୁଛି। ଆପଣ ନିଜେ ନିଜ ପାଇଁ ଲଢ଼ନ୍ତୁ। ନିଜେ ପ୍ରଥମତଃ ହେଉଛି ଆଳସ୍ୟ ଆପଣଙ୍କୁ ଘାରି ନେବ, ତେଣୁ କର୍ମବୀର ହେଇକି ଏ ମାସରେ ଲଢ଼ନ୍ତୁ। ଆଉ ଏକ ସତ୍ୟ କଥା କହିବାକୁ ଗଲେ ବର୍ତ୍ତମାନ ମଧ୍ୟ ଶନିଙ୍କର ଦ୍ୱିତୀୟ ଚରଣ ଚାଲିଛି ଏବଂ ଶନି ବକ୍ରି ଓଲଟା ଚାଲ ଚାଲୁଛନ୍ତି। ତ ପ୍ରତ୍ୟେକ ଲୋକ ଆପଣଙ୍କ ପାଇଁ ଗୋଟେ ଅଜାଣତରେ କିଛି ଶତ୍ରୁ କ୍ରିଏଟ୍ ହେଇଯିବେ, ଆପଣ ଜାଣିପାରିବେନି। ଏମିତି ବି କୁମ୍ଭ ରାଶିରେ ବହୁତ ଗୁପ୍ତ ଶତ୍ରୁ ଥାନ୍ତି। କୁମ୍ଭ ରାଶି ଆପଣ ଗୋଟେ ଏକ୍ସଟ୍ରା ଟିପ୍ସ ଦେଉଛି, କୁମ୍ଭ ରାଶିର ବହୁତ ଗୁପ୍ତ ଶତ୍ରୁ ଥାନ୍ତି, ଯେଉଁମାନେ କି ଉପରେ ମିଥ୍ୟା କଥା ଆଉ ପଛରେ ଆପଣ ଗାତ ଖୋଳନ୍ତି, ଆପଣଙ୍କ ପଛରେ ବହୁତ ଆଲୋଚନା କରନ୍ତି, ଆପଣ ମନୋବଳ ଭାଙ୍ଗି ଚେଷ୍ଟା କରନ୍ତି। ତେଣୁ ନିଜ ପ୍ଲାନିଂ କ'ଣ କରିବାକୁ ଯାଉଛନ୍ତି, କ'ଣ ଖୋଲିବି କି ସପ୍ ଖୋଲିବି କି ନ ଖୋଲିବି, କି ନୂଆ କିଛି ବିଜନେସ୍ କରିବି କି କିଛି ଇନଭେଷ୍ଟ କରିବି, ବିଲକୁଲ କାହା ସହିତ ଏ ବିଷୟରେ ଡିସ୍କସ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ହବା କାର୍ଯ୍ୟ ମଧ୍ୟ ଅଟକିଯିବ। ସେଲ୍ସ ପର୍ସନ୍ ଚାହୁଁଛନ୍ତି, ଜମିର ବ୍ରୋକର ଅଛନ୍ତି ଆପଣ, ବହୁତ ଭଲ ଅଛି। ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କାମ ଅଟକିଥିଲା, ତା ମଧ୍ୟ ଆପଣଙ୍କୁ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟରେ କିଛି ପଇସା ଫସିଥିଲା, ତା ମଧ୍ୟ ହେବାକୁ ମିଳିବାକୁ ଯାଉଛି। 16 ପରେ ସୂର୍ଯ୍ୟ ସରକାର ଯେତେବେଳେ ନିଜ ଘରକୁ ଆସିବେ, ତ ହେଲ୍ଥ ସୂର୍ଯ୍ୟ ଶନି ପଡ଼େନି, ଯେତେବେଳେ କେନ୍ଦ୍ର ଯୋଗ ବନେଇବେ ସେତେବେଳେ ପଡ଼ିବ ନାହିଁ, ତା ପୂର୍ବରୁ ଆପଣଙ୍କ ପଡ଼ିଯାଇ ହେବ, ତେଣୁ ଆପଣଙ୍କ ହେବାର ସମ୍ଭାବନା ଅଛି। କିନ୍ତୁ ଆଉ ଏକ କଥା କହିବି, ଆପଣ ସମସ୍ତେ ନିଜର ମନି କେଉଁଠି ଇନଭେଷ୍ଟ କରୁଛନ୍ତି, ମାର୍କେଟ ଷ୍ଟ୍ରାଟେଜି ପୁରା ଦେଖନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ। କାରଣ ସେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଟ୍ରେଡିଂ, ସେୟାର ମାର୍କେଟ ଏଥିପାଇଁ ସମୟ ଭଲ ନାହିଁ, ତେଣୁ ଆପଣ ସେଥିରେ ଇନଭେଷ୍ଟ କରିବାକୁ ମନା କରିବାକୁ ଚାହିଁବି। ବେଶୀ ଇନଭେଷ୍ଟ କରନ୍ତୁ ନାହିଁ, ନହେଲେ ମଧ୍ୟ ପଇସା ଫସିବା ଲୋକସାନ ହେବାର ଚେଷ୍ଟା ଅଛି, ସମ୍ଭାବନା ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର 11 ନମ୍ବର ଘର, ଆପଣଙ୍କ ଲାଭସ୍ଥାନ, ଜବ୍ କ୍ଷେତ୍ରରେ ଘର, ଦଶମ ସ୍ଥାନ। ଦେଖନ୍ତୁ, ମୁଁ କହିବି କି ଏ ମାସରେ ଆପଣ ଜବ୍ ପାଇଁ ପରିବର୍ତ୍ତନ ପାଇଁ ଚାହୁଁଥିଲେ, ପରିବର୍ତ୍ତନର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଜବ୍ରେ କିଛି ଇନକ୍ରିଜ୍ ଆପଣ କରିପାରନ୍ତି। କେଉଁମାନେ କରିପାରିବେ? ଯେଉଁମାନେ କି ବହୁତ ଦିନ କାମ ଅପେକ୍ଷାରେ ଥିଲେ, ଯେଉଁମାନେ କି ଚାହୁଁଥିଲେ ପ୍ରମୋସନ୍ ପାଇଁ, ପ୍ରମୋସନ୍ ହେବାର ଚାନ୍ସେସ୍, ଯଦି ପ୍ରମୋସନ୍ ଆସେ ଆପଣଙ୍କର ପ୍ରମୋସନ୍ର ଚାନ୍ସେସ୍ ହେବାର ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି। ଟାର୍ଗେଟ୍ ବେସିସ୍ ଆପଣ କରିପାରିବେ। ମଙ୍ଗଳ ଆପଣଙ୍କର ଅଛନ୍ତି, ଦୃଷ୍ଟି ପଡ଼ୁଛି କେନ୍ଦ୍ରରେ ମଙ୍ଗଳ ଏବଂ କର୍ମସ୍ଥାନ ମଙ୍ଗଳ ଦୃଷ୍ଟି ପଡ଼ୁଛି, ତ ନିଜ ଭିତରେ ନିଜେ ଏନର୍ଜେଟିକ୍ ଆପଣ ହେବେ, ବହୁତ ଏନର୍ଜେଟିକ୍ କ୍ରିଏଟ୍ କରିବେ ଆପଣମାନେ। ନିଜେ କିଛି ମଲ୍ଟି ଯେଉଁମାନେ ଇଞ୍ଜିନିୟରିଂ ସେକ୍ଟରରେ ଚାକିରି କରିଛନ୍ତି, ଇଞ୍ଜିନିୟରିଂ ୱାର୍କସ୍ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଅଛି। ଯେଉଁମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି, କାରଣ ଶନି ଯେତେବେଳେ ବକ୍ରି ହେଉଛନ୍ତି, ମାନେ ସେମାନେ ବହୁତ ବଢ଼ିଆ ଆପଣ ମଧ୍ୟ ୱାର୍କ ଫିଲ୍ଡରେ ବହୁତ ବଢ଼ିଆ ନାଁ କରିପାରିବେ। ଆପଣ ଚାହୁଁଥିଲେ ଜବ୍ରେ ପରିବର୍ତ୍ତନ କରିବା ପାଇଁ, ଜବ୍ରେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଜବ୍ଲେସ୍ ମାନଙ୍କ ପାଇଁ 16 ପରେ ତ ଜବ୍ର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଲାଭ ସ୍ଥାନରେ ମୁଁ କହିବି ଲାଭ ବହୁତ ବଢ଼ିଆ ଅଛି। ଆପଣଙ୍କର କିଛି ଇନକମ୍ ସହିତ ଆପଣ ମଧ୍ୟ କିଛି ସେଭିଂ ପାଇଁ ପ୍ଲାନିଂ କରନ୍ତୁ ଏବଂ ସେଭିଂ ପାଇଁ ପ୍ଲାନିଂ କରିପାରିବେ। ମାସରେ ଆଗ ଅପେକ୍ଷା ଖର୍ଚ୍ଚ ଟିକେ କମିବାକୁ ଯାଉଛି। ଆପଣଙ୍କର ଲାଭ ଭାବ ମଧ୍ୟ ବହୁତ ବଢ଼ିବ ଏବଂ ଆପଣଙ୍କର କିଛି ବୋନସ୍ ମଧ୍ୟ ମିଳିଯାଇପାରେ। ଯେଉଁମାନେ ସେଲ୍ସ ପର୍ସନ୍ ଅଛନ୍ତି, ସେଲ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ କି ମାର୍କେଟିଂ ବିଜନେସ୍ ଅଛନ୍ତି, ତାଙ୍କ ପାଇଁ ତ ସମୟ ବହୁତ ବଢ଼ିଆ ଅଛି। ଆପଣମାନେ ବହୁତ ବଢ଼ିଆ ଲାଭ ମଧ୍ୟ କରିପାରିବେ। ବର୍ତ୍ତମାନ କଥା ହେବ ଆପଣ ସମସ୍ତଙ୍କର ବିଜନେସ୍। ଦେଖନ୍ତୁ, 22 ଯାଏଁ ଯେପର୍ଯ୍ୟନ୍ତ ବୁଧ ବକ୍ରି ହେଇନାହାନ୍ତି, ବିଜନେସ୍ କ୍ଷେତ୍ରରେ ଆପଣଙ୍କର ବହୁତ ବଢ଼ିଆ ହେବ। Hotel, motel, restaurant, gym, salon, parlour ଯେଉଁମାନେ ଚଲାଉଛନ୍ତି, ଛୋଟ ଛୋଟ ଦୋକାନ ଚଲାଉଛନ୍ତି, ସ୍ମଲ୍ ବିଜନେସ୍ କରୁଛନ୍ତି ୟା ତ ବଡ଼ ବିଜନେସ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ ବୁଧ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ଆପଣଙ୍କୁ ବହୁତ ବଢ଼ିଆ ମଧ୍ୟ ଲାଭ, ମୁନାଫା ବହୁତ ଭଲ ହେବାକୁ ଯାଉଛି। କିନ୍ତୁ 22 ପରେ ଧୀରେ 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 ଆପଣଙ୍କ ମୁନାଫା କମିବ। ଓଭରାଲି ଏ ମାସରେ କୁମ୍ଭ ରାଶିର ସବୁ ଭଲ ଅଛି ଆପଣମାନଙ୍କୁ, କିନ୍ତୁ ଶନିଙ୍କର ଦୃଷ୍ଟି ରହୁଛି ଏବଂ ଶନିଙ୍କର ଓଲଟା ଚାଲ, ବୁଧଙ୍କର ଓଲଟା ଚାଲ, ଆପଣ ସୂର୍ଯ୍ୟଙ୍କର ମଧ୍ୟ ଟ୍ରାଞ୍ଜାକ୍ସନ୍ ଆପଣଙ୍କ ପାଇଁ ବହୁତ ମଧ୍ୟ ଇମ୍ପାକ୍ଟ ପକାଇବ। ତେଣୁ ପ୍ରଥମ କଥା କହିବି, ଏ ମାସରେ ଆପଣ ଗୋଟେ ଅନୁରୋଧ କରି ଚାହିଁବି, ନିଜେ ସେଲ୍ଫିସ୍ ହୁଅନ୍ତୁ, ନିଜ କର୍ମକୁ ନିଜେ କର୍ମବୀର ହୁଅନ୍ତୁ, ବାକ୍ୟବୀର ନୁହେଁ, କର୍ମବୀର ହେଇକି କାମ କରି ଚାଲନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଡିଲେ ହେଲା ପରେ ମଧ୍ୟ ଶନି ଆପଣଙ୍କୁ ବହୁତ କିଛି ଦେଇକି ଯିବେ। ଏ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ଅଛି, ମଙ୍ଗଳମୟ ଅଛି। ବାସ୍ ଶନିଙ୍କର କିଛି ଉପଚାର କରନ୍ତୁ, ଆପଣମାନଙ୍କ ପାଇଁ ଟିପ୍ସ ନିଶ୍ଚିତ କହିବି। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ମୁଁ ଆସୁଛି ଭୁବନେଶ୍ୱର।
ଆପଣ ସମସ୍ତଙ୍କ ପାଇଁ ମୁଁ ଆସୁଛି ଭୁବନେଶ୍ୱର, ଅଗଷ୍ଟ 10, 11 2 ଦିନ ପାଇଁ ଆସୁଛି ଭୁବନେଶ୍ୱର। ଆପଣ ନାମ ରେଜିଷ୍ଟ୍ରେସନ କରିନିଅନ୍ତୁ, ମୋ ସହିତ ପର୍ସନାଲ ମିଟ୍ କରିପାରିବେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି ମୋ ସହିତ ଡିସ୍କସନ୍ କରିପାରିବେ, ଆପଣଙ୍କ ଜାତକ ଆନାଲାଇଜ୍ କରିପାରିବେ, ଜାତକ ପରିହାର କରିପାରିବେ। ତା ସହିତ ଆପଣ ନିଜର date of birth, birth time, birth place ମଧ୍ୟ ଦେଇକି ଆପଣ ଜାତକ ବନେଇ ପାରିବେ। ତା ସହିତ ଫେସ୍ ରିଡ଼ିଂ କରିକି ଆପଣମାନେ ନିଜର ମୁହଁ ବସି ଆପଣଙ୍କ ବିଷୟରେ ଜାଣିପାରିବେ ଏବଂ ତାହା ମଧ୍ୟ ଗୁରୁଙ୍କ ଧ୍ୟାନ ମାଧ୍ୟମରେ କହିପାରିବେ। ରେଜିଷ୍ଟ୍ରେସନ କରିନିଅନ୍ତୁ, 10, 11 ଅଗଷ୍ଟ ଭୁବନେଶ୍ୱର ଆସୁଛି। ଇଣ୍ଟରେଷ୍ଟେଡ଼ ଆପଣ ଦେଖିବା ମୋତେ, ଆପଣ ମୋ ସହିତ ମିଶିବା ପାଇଁ ଚାହୁଁଛନ୍ତି, ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ନିଜର ପ୍ରୋବ୍ଲେମ୍ ସଲ୍ଭ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ଏ ମାସଟି ପ୍ରଥମ କଥା କହିବି କି ଶନିଙ୍କର ଉପାସନା କରନ୍ତୁ। ଶନିବାର ତ ଆମିଷ ଖାଇବା ବିଲକୁଲ, ମଦ୍ୟପାନୀୟ ଆମିଷ ବିଲକୁଲ ନିଷେଧ। ଶନି ଆପଣଙ୍କୁ କୃପା ଦୃଷ୍ଟି ଦେଉଛନ୍ତି ଏବଂ ସାଢ଼େ ଚାଲିଛି ମାନେ ଏସବୁ ଜିନିଷରୁ ପିଲା ବଞ୍ଚିକି ରୁହନ୍ତୁ। ସେକେଣ୍ଡ ଜିନିଷ ହେଉଛି ଆପଣମାନେ ବୁଧବାର ଦିନ କୌଣସି କୁନି କୁନି ପିଲାଙ୍କୁ କିଛି ମିଠା ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ମାଛମାନଙ୍କୁ କିଛି ନା କିଛି ଦାନା ଖାଇବାକୁ ନିଜ ହାତରେ ଦିଅନ୍ତୁ। ଯଦି କୌଣସି ବୃଦ୍ଧ ବ୍ୟକ୍ତି ରାସ୍ତାରେ ଆପଣଙ୍କୁ କିଛି ଖାଦ୍ୟ କି ବସ୍ତ୍ର ମାଗୁଛନ୍ତି, କଞ୍ଜୁସି ନ କରି ଦାନ କରିଦିଅନ୍ତୁ। ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ଆସିବ, 100% ସତ୍ୟ। କାରଣ ଶନି କେତେବେଳେ କାହାର କେଉଁ ରୂପରେ ପରୀକ୍ଷା ନିଅନ୍ତି ଆପଣ ଜାଣିନାହାନ୍ତି। ଶନି ସବୁବେଳେ ପାଇଁ ଚିନ୍ତା କରନ୍ତି ଯେ ଏ ଗରିବ ଲୋକ କେମିତି ଭଲ ପାଉଛି, ଗରିବକୁ ଭଲ ପାଏ ଶନି ତାକୁ ଭଲ ପାଆନ୍ତି ଏବଂ ଶନି ହିଁ ମଣିଷକୁ କୋଟିପତି କରିଯାଆନ୍ତି। ଶନି ପରୀକ୍ଷା ନିଅନ୍ତି, କୋଟିପତି ଦିଅନ୍ତି। ଏବଂ ଗୁରୁଦେବଙ୍କ ଶରଣାପନ୍ନ ହୁଅନ୍ତୁ, ହନୁମାନ ଚାଳିଶା ଡେଲି ପଢ଼ନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ସମୟ ଭଲ ଆସିବ। ଶୋଇଲା ବେଳେ 7 ଥର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଏ ମାସଟି ଆପଣଙ୍କ ଜୀବନରେ ସରସ୍ୱତ ଯିବ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ଭିଡ଼ିଓଟି ଭଲ ଅଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଶାନ୍ତିରେ ମଙ୍ଗଳ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।